ଏଡୁସାଟ୍ ମାଧ୍ୟମରେ ଆଜିର ଏହି ପ୍ରୋଗ୍ରାମକୁ ଦେଖୁଥିବା ସମସ୍ତ ଦର୍ଶକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର ଗଣିତ କ୍ଲାସ୍। ତେଣୁ ଆଜି ଏଇ ଗଣିତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ସଡ଼କ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସଡ଼କ ସୁରକ୍ଷା ଚାପ୍ଟରଟା ଦଶମର ସପ୍ତମ ଅଧ୍ୟାୟରେ ଅଛି, ଏଇଟାକୁ ଆମେ ତିନି ଭାଗରେ ପଢ଼ିବା। ଆଜିର ଯେଉଁ ପ୍ରଥମ ଭାଗରେ ଆମେ ଆଲୋଚନା କରିବା, ସେଥିରେ ଆମେ ସମାନ୍ତର ପ୍ରଗତି ଦ୍ୱାରା ସଡ଼କ ସୁରକ୍ଷା କିପରି କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିବା। ଏହି ସମାନ୍ତର ପ୍ରଗତିକୁ ଯିବା ପୂର୍ବରୁ ମୁଁ କହି ରଖୁଛି ଯେ ଆମେମାନେ ଜାଣିଛେ ଯେ ସଡ଼କ ସୁରକ୍ଷା ଆମର ନିହାତି ଦରକାର, କାରଣ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆମେମାନେ ସବୁବେଳେ ଦୈନନ୍ଦିନ ଜୀବନରେ ଜାଣୁଛେ। ତେଣୁ ସଡ଼କ ସୁରକ୍ଷା କରିବା ପାଇଁକି ଆମର ବିଭିନ୍ନ ନିୟମ ଅଛି, ଆଉ ସେ ନିୟମ ମାନେ ପାଳନ ଆମେ କରନ୍ତି। କିନ୍ତୁ ଏଇସବୁ ନିୟମ ଭିତରେ ଆମେ ଏଇ ନିୟମ ପାଳନ କରିବା ପାଇଁ ସମାନ୍ତର ପ୍ରଗତିର କ'ଣ ଆବଶ୍ୟକ, ଆମେ ତା ସମ୍ବନ୍ଧରେ ଆଜି ଆମର ଏଇ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆମେ ଆଜି ଜାଣିବା ଯେ ଏଇ ଯେଉଁ ସଡ଼କ ସୁରକ୍ଷା ସମ୍ବନ୍ଧରେ ସମାନ୍ତର ପ୍ରଗତିର କ'ଣ ସମ୍ପର୍କ। ତେଣୁ ପିଲାମାନେ, ତୁମେ ଜାଣିଛ ଏଇ ଯେଉଁ ସଡ଼କ ସୁରକ୍ଷାରେ ସାଧାରଣତଃ ଆମର ଯାନବାହନର ଯେଉଁ ଆକ୍ସିଡେଣ୍ଟ ହୁଏ ବା ଯେଉଁ ଦୁର୍ଘଟଣା ବିଭିନ୍ନ ସମୟରେ ଘଟେ, ସେଥିରୁ କିପରି ରକ୍ଷା ପାଇବା ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ସମାନ୍ତର ପ୍ରଗତିରେ ଆଗରୁ ସମାନ୍ତର ପ୍ରଗତି 10th କ୍ଲାସ୍ରେ ତୁମର ବୀଜଗଣିତରେ ଆମେ ପଢ଼ି ସାରିଛେ। ସେଥିରେ ସମାନ୍ତର ପ୍ରଗତିରେ ସାଧାରଣତଃ ଯେକୌଣସି ନିର୍ଦ୍ଦିଷ୍ଟ ଅନୁକ୍ରମରେ ଯେଉଁ ଜିନିଷ ଥାଏ, ସେଥିରେ ଆମେ ସେଇ ସୂତ୍ରକୁ ପ୍ରୟୋଗ କରି ସମାନ୍ତର ପ୍ରଗତିର ଗଣିତ ସବୁ ଆଲୋଚନା କରିଥାନ୍ତି। ତେଣୁ ଏଥିରେ ଆଜି ଆମେ ଦେଖିବା, ଆର ଆମେ ପ୍ରଥମ ଭାଗରେ ଆମେ ଦେଖିବା। ଦେଖ, ଆର ପ୍ରଥମ ଭାଗରେ ଆମେ ସମାନ୍ତର ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ସମାନ୍ତର ପ୍ରଗତିରେ ଆମେ ଦେଖିବା, ଦେଖ, ମୁଁ ଏଥିରେ ତୁମ ସମ୍ମୁଖରେ ଗୋଟେ ରଖିଛି ଗଣିତ, ଯେଉଁଥିରେ ଆମେ ଦେଖିବା। ଦେଖ, ଆମର ରାସ୍ତାମାନଙ୍କରେ ପିଲାମାନେ ଦେଖିଥିବ ବିଭିନ୍ନ ସଂକେତ ଥାଏ, ଯେଉଁ ଟ୍ରାଫିକ୍ର ନିୟମ ଗୁଡ଼ାକ ଥାଏ। ତେଣୁ ସେମାନେ ରାସ୍ତାର ବିଭିନ୍ନ ଛକମାନଙ୍କରେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଦୂରତାରେ ଥାଆନ୍ତି। ଯେତେବେଳେ ଯେକୌଣସି ଯାନବାହନ ଯିବେ, ସେମାନେ ସେଇ ଟ୍ରାଫିକ୍ର ନିୟମକୁ ପାଳନ କରିବା ପାଇଁ ହେଲେ ସେ ଟ୍ରାଫିକ୍ ଯେଉଁ ଆମେ ସେମାନେ ଅତିକ୍ରମ କରିବେ, ତେଣୁ ସେଥିପାଇଁ ସେମାନେ କେତେ ସମୟ ନେବେ ବା ଦୁଇଟା ଟ୍ରାଫିକ୍ର ସଂକେତ ମଧ୍ୟରେ କେତେ ଦୂରତା ଅଛି, ଏସବୁ ଗୁଡ଼ାକ ଉପରେ ନିର୍ଭର କରେ। କିନ୍ତୁ ଆମେ ଜାଣି ରଖିବା, ଆମେ ଯେତେବେଳେ ଏଇ ନିୟମଟାକୁ ପାଳନ କରିବା, ତ ସେଇ ଯଦି ଯେକୌଣସି ଯାନବାହନ ଏଇ ଟ୍ରାଫିକ୍ର ପ୍ରତ୍ୟେକ ସଂକେତକୁ ଯେତେବେଳେ ଅତିକ୍ରମ କରୁଥିବ, ସେ ସଂକେତ ଗୁଡ଼ିକ ମଧ୍ୟରେ ଯଦି ନିର୍ଦ୍ଦିଷ୍ଟ ଦୂରତା ଥିବ ଏବଂ ସେ ଯେଉଁ ସମୟ ଅତିକ୍ରମ କରୁଥିବ ସେ ସମୟ ବି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଥିବ, ତାହେଲେ ଆମକୁ ଆକୁ ସମାନ୍ତର ପ୍ରଗତି ଅନୁସାରେ ଆମେ ଆଲୋଚନା କରିପାରିବା। ତେଣୁ ଦେଇଛି, ଟ୍ରାଫିକ୍ ସଂକେତରେ ଥିବା ଦୂରତା ଏବଂ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ପ୍ରଗତିର ସୃଷ୍ଟି। ତେଣୁ ଏଇଠି ଆଗ ଆମେ ଜାଣି ରଖିବା, ଯଦି ଟ୍ରାଫିକ୍ର ସଂକେତ ଗୁଡ଼ାକର ମଧ୍ୟରେ ଦୂରତା ଠିକ୍ ନଥିବ ବା ସମାନ ନଥିବ, ଆଉ ଅତିକ୍ରମ କରିବାର ଯଦି ବିଭିନ୍ନ ଯେମିତି ଅସମ ଗତିରେ ସେମାନେ ଯାଉଥିବେ, ତାହେଲେ ଆମେ ଆକୁ ପ୍ରୟୋଗ କରିକି ସମାଧାନ କରିପାରିବା ନାହିଁ। ତେଣୁ ଏଇ ଆକୁ ସମାନ୍ତର ପ୍ରଗତିରେ ଯଦି ଆମର ଦୂରତା ଆଉ ସମୟ ମନେ ରଖିବା, ଯଦି ଏଇ ଦୂରତା ମାନେ ଟ୍ରାଫିକ୍ ସଂକେତର ଯେଉଁ ଦୂରତା ଆଉ ତାକୁ ଯେଉଁ ସେଇ ଟ୍ରାଫିକ୍ ସଂକେତକୁ ଯେଉଁ ଅତିକ୍ରମ କରିବାର ସମୟକୁ ଆମେ ଯଦି ସମାନ୍ତର ପ୍ରଗତିଟା ସୃଷ୍ଟି ହେଉଥାଏ, ତାହେଲେ ସେ କ୍ଷେତ୍ରରେ ଆମେ ଏଇ ସମାନ୍ତର ପ୍ରଗତିର କେତେ ଗୁଡ଼ିଏ ସୂତ୍ର ପକାଇକି ଛୋଟ ଛୋଟ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଆମେ ଜାଣି ରଖିବା ଯେ ଏଇଥିରେ ସେ ସୂତ୍ରକୁ କିପରି ପ୍ରୟୋଗ କରିବା ଏବଂ ଆରି ସମ୍ପର୍କିତ ଯେଉଁ ଗଣିତ ପଡ଼ିବ ତାକୁ କିପରି ସମାଧାନ ଆମେ ପରୀକ୍ଷାରେ କରିପାରିବା। ଏବେ ଦେଖିବା, ଆମ ସମ୍ମୁଖରେ ଗୋଟେ ଗଣିତ ଅଛି। ସେଥିରେ ଦେଇଛି ଯେ ଏଥିରେ ଆମେ ଦେଖିପାରିବା, ଦେଇଛି ଏ ବି ମଧ୍ୟରେ ଦୂରତା ଦେଇଛି। ମନେକର ଆମର ଦୁଇଟା ଟ୍ରାଫିକ୍ ସଂକେତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ଏଥିରେ ଆମେ ଦେଖିବା, ଯଦି ଏ ଆଉ ଗୋଟେ ହୁଏ ଟ୍ରାଫିକ୍ ସଂକେତ ଏବଂ ବି ହୁଏ ଅନ୍ୟ ଗୋଟିଏ ଟ୍ରାଫିକ୍ ସଂକେତ, ଏବଂ ତା ଭିତରେ ମନେକର ଆମେ ପାଇଲେ 150 କିଲୋମିଟର ଦୂରତା। ତେଣୁ ସବୁବେଳେ ଆମେ ଦେଖିବା, ଯେତେବେଳେ ଗୋଟେ ଯାନବାହନ ଗୋଟାଏ ସ୍ଥାନରୁ ଯାଇ ବାହାରିକି ଅନ୍ୟ ଏକ ସ୍ଥାନରେ ପହଞ୍ଚିବ, ସେ ସ୍ଥାନ ଦୁଇଟା ମଧ୍ୟରେ ଯଦି ଦୂରତା ଆମେ ଜାଣିଥିବା ଆଉ ତାକୁ ଅତିକ୍ରମ କରିବା ପାଇଁ ସମୟ ଜାଣିଥିବା, ତାହେଲେ ଆମେ ଜାଣିପାରିବା ଯେ ତା ମଧ୍ୟରେ ସେଇ ଏ ଆଉ ବି ମଧ୍ୟରେ ଯଦି ଟ୍ରାଫିକ୍ ସଂକେତ ରୁହେ, ତାହେଲେ ସେ ସେତିକି ଦୂର ସମୟ ନେଉଛି ନା ତାଠାରୁ ଅଧିକ ନେଉଛି। ତା ଦ୍ୱାରା ଆମେ ଜାଣିପାରିବା ଯେ ସେ ଟ୍ରାଫିକ୍ ସିଗ୍ନାଲକୁ ମାନି ଯଦି ଯାନବାହନଟା ରହିଥାଏ, ତାହେଲେ ତାଠାରୁ ଭିନ୍ନ ସମୟ ନେବ। ସେଇ ଅନୁସାରେ ଦେଖିବା, 125 50 କିଲୋମିଟର ଦୂରତା ଅଛି। ତେଣୁ ସେ ଦେଇଛି ତା ମଧ୍ୟରେ ଏ ଆଉ ବି ଯେଉଁ ଦୁଇଟା ସ୍ଥାନ ଅଛି, ତା ମଧ୍ୟରେ ଆମର 10ଟି ଅଛି ସଂକେତ ଅଛି, ମାନେ ଟ୍ରାଫିକ୍ ସିଗ୍ନାଲ ଆମର 10ଟି ଅଛି। ସେ ଦେଇଛି ଗୋଟେ କାର୍ ଏରୁ ବାହାରିବ ଏବଂ ବି ସ୍ଥାନରେ ପହଞ୍ଚିବ। ଆମେ ଜାଣିଛନ୍ତି, କୋଶ୍ଚିନ୍ରେ ଆମର ଦେଇଛି ଏବଂ କୋଶ୍ଚିନ୍ ଅନୁସାରେ ଏ ଆଉ ବି ମଧ୍ୟରେ 150 କିଲୋମିଟର ଦୂରତା ଅଛି ଏବଂ ତା ମଧ୍ୟରେ 10ଟି ସଂକେତ ଅଛି ଏବଂ ଏଇ ଏ ଆଉ ରୁ ବାହାରି ବିରେ ମନେକର ଗୋଟେ କାର୍ ପହଞ୍ଚିବାକୁ ଚେଷ୍ଟା କରୁଛି। ତେଣୁ ସେଥିରେ ଦେଇଛି ସେ କାର୍ର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତେଣୁ ଏରୁ ବାହାରି ସେ ଦେଇଛି ସମସ୍ତ ଟ୍ରାଫିକ୍ ସଂକେତର ଅତିକ୍ରମ କରି ସେ ପହଞ୍ଚିବାକୁ 2 ଘଣ୍ଟା 30 ମିନିଟ୍ ନିଏ। ସେ ଦେଇଛି ମନେକର ଗୋଟେ କାର୍ ଏ ଆଉ ବି ମଧ୍ୟରେ ଦୂରତା ଅଛି 150 କିଲୋମିଟର ଏବଂ ତା ମଧ୍ୟରେ ଅଛି 10ଟା ସଂକେତ। ତେଣୁ କାର୍ 60 କିଲୋମିଟର ବେଗରେ ଗଲେ ଏରୁ ଯାଇ ବାହାରି ବିରେ ପହଞ୍ଚିବା ପାଇଁ ସେ ନେଉଛି 2 ଘଣ୍ଟା 30 ମିନିଟ୍ ସେ ଦେଇଛି। କିନ୍ତୁ ଦେଇଛି ମାତ୍ର ଅନ୍ୟ ଦିନ, ଅନ୍ୟ ଏକ ଦିନରେ ଯଦି ଏରୁ ବାହାରି ବିରେ ପହଞ୍ଚିବା ପାଇଁ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ିଥାଏ। ତେଣୁ ଆମେ ଦେଖିବା, ମନେକର ଯଦି ଏରୁ ଗୋଟେ ବିରେ ପହଞ୍ଚିବା ଭିତରେ 10ଟା ଟ୍ରାଫିକ୍ ସଂକେତ ଥିବା ସତ୍ତ୍ୱେ ଯଦି ସେ ଯିବା ସମୟରେ ସଂକେତଟା କାରକୁ ଯିବା ପାଇଁ ସମୟ ଛାଡ଼ି ଦେଇଥାଏ ସଂକେତରେ, ତାହେଲେ ଏରୁ ବିରେ ପହଞ୍ଚିବା ପାଇଁ ତାକୁ ଲାଗୁଥିଲା 2 ଘଣ୍ଟା 30 ମିନିଟ୍। ସେ ଦେଇଛି ଅନ୍ୟ ଏକ ଦିନରେ ସେ ଯେତେବେଳେ ଗଲା, ସେ ପ୍ରତ୍ୟେକ ସଂକେତ ପାଖରେ ଠିଆ ହେଇଛି। ସେ ଦେଇଛି ପ୍ରଥମ ଟ୍ରାଫିକ୍ର ସଂକେତ ଦେଇଛି 1 ମିନିଟ୍, ଦ୍ୱିତୀୟରେ ଦେଇଛି 2 ମିନିଟ୍, ଏମିତି କଲେ ତା ମଧ୍ୟରେ ଦେଇଛି 10ଟା ଟ୍ରାଫିକ୍ ସଂକେତ ଅଛି। ତେଣୁ ସେ ଦେଇଛି ଯେଉଁ 10ତମ ଟ୍ରାଫିକ୍ ସଂକେତ ପାଖରେ ସେ 10 ମିନିଟ୍ ରହୁଛି। ସେ ଦେଇଛି ଯଦି କାର୍ର ଘଣ୍ଟା ପ୍ରତି ବେଗ ସେଇ 60 କିଲୋମିଟର ହୁଏ ଏବଂ କାର୍ଟି ସମସ୍ତ ନିୟମ ପାଳନ କରେ, ତାହେଲେ କାର୍ରେ ନେଉଥିବା ସମୟଟା ନିର୍ଣ୍ଣୟ କର। ପିଲାମାନେ, ଏ ଗଣିତ ଆମେ ଆଗରୁ ସମାଧାନ କରିଛନ୍ତି, କିନ୍ତୁ ଏଇ ଟ୍ରାଫିକ୍ ବା ସଡ଼କ ସୁରକ୍ଷାରେ ଏଇ ଗଣିତକୁ ଆମେ ଦେଖିବା ସମାନ୍ତର ପ୍ରଗତି ଅନୁସାରେ ଯଦି ସମାଧାନ କରନ୍ତି ଆମେ କିପରି କରିବା। ତେଣୁ ତା ପୂର୍ବରୁ ମୁଁ ଆଉଥରେ କହିଦେଉଛି ଯେ ଆମେ ଜାଣିଲେ ଏ ଆଉ ବି ମଧ୍ୟରେ ଦୂରତା ହେଲା 150 କିଲୋମିଟର, ତା ମଧ୍ୟରେ 10ଟି ସଂକେତ ଅଛି ଏବଂ ପ୍ରଥମ ଦିନ ସେ ନେଇଛି 2 ଘଣ୍ଟା 30 ମିନିଟ୍। ଅନ୍ୟ ଏକ ଦିନ ଗଲା ଯେଉଁଥିରେ କି ସେଇ ଯେଉଁ 10ଟା ସଂକେତ ପାଖେ ପ୍ରଥମ ସଂକେତ ପାଖେ 1 ମିନିଟ୍, 2 ପାଖେ 2 ମିନିଟ୍, ଏମିତି ହେଇ ଦଶମ ସଂକେତ ପାଖେ 10 ମିନିଟ୍ ସେ ରହିଛି। ତେଣୁ ତାକୁ କେତେ ସମୟ ଲାଗିଛି ଆମେ ସେଇଟା ଦେଖିବା। ଦେଖିଲେ ସେ ଦେଇଛି ଏ ଠାରୁ 10 ପର୍ଯ୍ୟନ୍ତ ଟ୍ରାଫିକ୍ର ସଂକେତ, ତା ମାନେ ଯଥାକ୍ରମେ ସମୟ ଆମେ ଯେମିତି ସମାନ୍ତର ପ୍ରଗତିରେ କରନ୍ତି 1, 2, 3 ଏମିତି ଆମେ ପାଇଛନ୍ତି 10 ପର୍ଯ୍ୟନ୍ତ। କାରଣ 10ଟା ଟ୍ରାଫିକ୍ ସଂକେତ ଅନୁସାରେ ସେ ସେଇ ଅନୁସାରେ ପ୍ରତ୍ୟେକ ଟ୍ରାଫିକ୍ ପାଖେ ସେମିତି ସମୟରେ ରହି ରହିକି ସେ ଯାଇଥିବ। ତେଣୁ ଏଥିରେ ଦେଇଛି ଏଇଠି ଆରିଥିମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଆମେ ଯଦି ବାହାର କରିବା, ଆମର ନିୟମ ଅନୁସାରେ ତୁମେ ଜାଣିଛ ଯେ ପ୍ରଥମ ପଦଟାକୁ ଆମେ ଏ ନିଅନ୍ତି ଏବଂ ତାର ମୂଲ୍ୟ 1 ଅଛି। ତେଣୁ ଏଠି ଦେଖିବା ଆମେ ଯେଉଁ ଡିର ମୂଲ୍ୟ ବାହାର କରିଛେ 1, ତେଣୁ ଆକୁ ସମାନ୍ତର ପ୍ରଗତିରେ ମଧ୍ୟ ତୁମେମାନେ ଏଇଟା ଜାଣିସାରିଛ। ତେଣୁ ଏଥିରେ ଆମେ ଏବେ ଦେଖିବା, ଆମେ ଯଦି କରୁଛନ୍ତି ତାହେଲେ 1 ଅଛି, 2 ଅଛି, ତେଣୁ ଡିର ମୂଲ୍ୟ ହେଉଛି ଆମେ ଜାଣିଛନ୍ତି, ଆମେ ଯେମିତି ବାହାର କରନ୍ତି T2 minus T1 ବା ଆମେ ପାଇଲେ 2 ମାଇନସ୍ 1 ସମାନ ପାଉଛନ୍ତି 1। ତେଣୁ ସେଇ ଅନୁସାରେ ଆମେ ଡିର ମୂଲ୍ୟ ପାଇଛନ୍ତି 1 ଆଉ ଏନ୍ ହେଉଛି 10। ତେଣୁ ଏଇ ଅନୁସାରେ ଆମେ ଦେଖିବା ସେ ଦେଇଛି ଟି ସମୁଦାୟ କେତେ ସମୟ ନେଉଛି। ଯେହେତୁ ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି, ତେଣୁ ଏଇଠି ଆମେ ଟିର ଫର୍ମୁଲାଟା ଆମେ ଏଠି କ'ଣ ପକାଇଛନ୍ତି? N into n plus 1 by 2। ତେଣୁ ସେଇ ଅନୁସାରେ ଆମେ ପାଇଲେ ଦେଖ 10 ମାନେ 10ଟା ସଂକେତ ଅଛି, 10 ପ୍ଲସ୍ 1 ବାଇ 2 ପାଇଲେ 55 ମିନିଟ୍ସ। ତାମାନେ ପ୍ରଥମ ସଂକେତ ପାଖେ 1 ମିନିଟ୍, 2 ପାଖେ 2 ମିନିଟ୍ ରହି ଯଦି 10th ସଂକେତ ପାଖେ 10 ମିନିଟ୍ ରହିଥାଏ ଏବଂ ଆମେ ଆରିଥିମେଟିକ୍ ପ୍ରୋଗ୍ରେସନ୍ ଅନୁସାରେ କରନ୍ତି ଏବଂ ତାହେଲେ ଟୋଟାଲ୍ ସମୟ ଅଧିକ ତାକୁ କେତେ ଲାଗିଲା? 55 ମିନିଟ୍ସ। ଆମେ ପୂର୍ବ ଗଣିତରେ ଜାଣିଛନ୍ତି, ପୂର୍ବରୁ ଜାଣିଛନ୍ତି ଯେ କୋଶ୍ଚିନ୍ ଅନୁସାରେ ଏରୁ ବିକୁ ତାକୁ ପହଞ୍ଚିବା ପାଇଁ ଲାଗୁଥିଲା 2 ଘଣ୍ଟା 30 ମିନିଟ୍। ଆଉ ଏବେ ଏଇ ଯେଉଁ 55 ମିନିଟ୍ସ ଆମେ ଦେଖିଲେ, ଏଇଟା ତାକୁ ଏକ୍ସଟ୍ରା ଲାଗିଲା, ଯେହେତୁ ସେ 10ଟା ଟ୍ରାଫିକ୍ର ପ୍ରତ୍ୟେକ ସଂକେତକୁ ମାନିକି ସେ କାର୍ଟା ଅତିକ୍ରମ କରୁଛି, ତେଣୁ ସେତିକି ମିନିଟ୍ଟା ତାକୁ ଅଧିକ ଲାଗିଲା। ତେଣୁ ଆମେ 2 ଘଣ୍ଟା 30 ମିନିଟ୍ରେ 55 ମିନିଟ୍ସ ମିଶାଇଲେ ତା ଦ୍ୱାରା ଆମେ ପାଇଲେ 3 ଘଣ୍ଟା 25 ମିନିଟ୍। ତେଣୁ ଏଇ ଅନୁସାରେ ତୁମେମାନେ ଯେକୌଣସି ଗଣିତ ବି ଆମେ ଯଦି ପାଇବା, ଆମେ ଦେଖିବା ଯେ ଦୁଇଟା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ମଧ୍ୟରେ ଦୂରତା କେତେ ଏବଂ ତାକୁ ଅତିକ୍ରମ କରିବାକୁ ସମୁଦାୟ କେତେ ସମୟ ଲାଗିଛି ଏବଂ ତା ମଧ୍ୟରେ କେତୋଟା ସଂକେତ ଅଛି, ଯେଉଁଟାକି ଟ୍ରାଫିକ୍ର ସଂକେତ ଅଛି, ଆଉ ସେ ଯଦି ପ୍ରତ୍ୟେକ ନିୟମ ମାନେ ତାହେଲେ ତାକୁ ଅଧିକ କେତିକି ସମୟ ଲାଗୁଛି। ତେଣୁ ପୂର୍ବରୁ ଯେତିକି ସମୟ ତାକୁ ଲାଗିଥିବ ଆଉ ଅଧିକ ଯେତିକି ସମୟ ଲାଗିଲା ତାକୁ ମିଶାଇବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରଥମ ବିନ୍ଦୁରୁ ବାହାରି ଶେଷ ବିନ୍ଦୁରେ ପହଞ୍ଚିବା ପାଇଁ ସମୁଦାୟ ସେ ଯାନଟାକୁ କେତେ ସମୟ ଲାଗୁଛି। ତେଣୁ ଏ ଗଣିତ ତ ଆମେ ଆଗରୁ କରିସାରିଛନ୍ତି। ଏବେ ସଡ଼କ ସୁରକ୍ଷାରେ ଆମେ ସମାନ୍ତର ପ୍ରଗତିକୁ ପ୍ରୟୋଗ କରି କିପରି ଗୋଟେ ଗଣିତ ସମାଧାନ କରିପାରିବା, ପିଲାମାନେ ତାକୁ ଜାଣିଲ।
ତେଣୁ ସାଧାରଣତଃ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ବା ଆମେ 5 ମାର୍କିଆ କୋଶ୍ଚିନ୍ରେ ପାଇବା। ତା ଛଡ଼ା ଆର ଯେଉଁ ବିଟ୍ସ ଅଛି, ଛୋଟ ଛୋଟ ବିଟ୍ସ ଗୁଡ଼ାକ ବି ତୁମେ ସର୍ଟ କୋଶ୍ଚିନ୍ରେ ପାଇପାରିବ। ମନେକର ଆମକୁ ବି କୋଶ୍ଚିନ୍ ପରୀକ୍ଷାରେ ଆସିପାରିବ ଯେ ଆମକୁ ସମୁଦାୟ ଯେଉଁ ଅଧିକ କେତେ ମିନିଟ୍ ଲାଗିଲା, ତାହେଲେ ଆମେ କେବଳ ଏଇ 55 ପର୍ଯ୍ୟନ୍ତ ରହିପାରିବା। କେବଳ ଏଇଟାକୁ ମୁହେଁ ବି ତୁମେମାନେ କରିକି କରିପାରିବ। ସମୁଦାୟ କେତେ ସମୟ ଲାଗିଲା, ତାହେଲେ ଲଙ୍ଗ କୋଶ୍ଚିନ୍ ଆସିଲା ପରେ ତାପରେ ଆମେ ତାପର କୋଶ୍ଚିନ୍କୁ ଯାଇକି ତାକୁ ମଧ୍ୟ ଆମେ ସମାଧାନ କରିପାରିବା। ତାପରେ ଆମେ ଏବେ ଦେଖିବା ଆଉ ଗୋଟେ ଗଣିତ। ଦେଖ, ସେ ଦେଇଛି ଅଶୋକ ଏକ ସଡ଼କରେ ଗାଡ଼ି ଚଳାଇ ଗଲାବେଳେ ସେ ଦେଇଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଟ୍ରାଫିକ୍ ଲାଇଟ୍ ପାଖେ ଯଥାକ୍ରମେ 5, 12 ଆଉ 19 ସେକେଣ୍ଡରେ ଅତିକ୍ରମ କଲା। ଆମେ ପୂର୍ବ କୋଶ୍ଚିନ୍ରେ ଆମର 10ଟା ସଂକେତ ଥିଲା ଏବଂ ତା'ର ସମୟ ଅନୁସାରେ ଆମେ ଯେମିତି ଗଣିତ କରିଥିଲେ, ଏବେ ଆମେ ପ୍ରଥମ ଗଣିତ ସହିତ ଦ୍ୱିତୀୟକୁ ତୁଳନା କଲେ ତା'ର ପାର୍ଥକ୍ୟ ଆମେ ଜାଣିପାରିବା ଯେ ଆମେ ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିକୁ କିପରି ପ୍ରୟୋଗ କରୁଛନ୍ତି ଏବଂ ଏ ଗଣିତଟା ସେ ଗଣିତରୁ କିପରି ଭିନ୍ନ। ଏଥିରେ ଆମେ ଦେଖିଲେ ଯେ ସେ ଅଶୋକ ଯେତେବେଳେ ଏକ ଗାଡ଼ିରେ ଯାଉଛି, ସେଥିରେ ତିନୋଟି ଟ୍ରାଫିକ୍ ସଂକେତ ଅଛି। ତେଣୁ ଏ ଟ୍ରାଫିକ୍ ଲାଇଟ୍ ପାଖେ ସେ ଦେଇଛି ଯଥାକ୍ରମେ 5, 12 ଆଉ 19 ସେକେଣ୍ଡରେ ସେ ଅତିକ୍ରମ କରୁଛି। ସେ ଦେଇଛି ଏହିପରି କ୍ରମରେ ଅତିକ୍ରମ ଲାଇଟ୍କୁ କଲେ ଏଥିରେ ଦେଇଛି 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। ଦେଖିବା ପିଲାମାନେ, ପ୍ରଥମଟାରେ ଆମକୁ ଦେଇଥିଲା ଯେ ଆମର ସେଇ ରାସ୍ତାରେ ଥିବା ଟ୍ରାଫିକ୍ର ସଂକେତର ସଂଖ୍ୟା ଦେଇଦେଇଥିଲା, ଆମକୁ ଟୋଟାଲ ସମୟଟା ପଚାରିଥିଲା। ତେଣୁ ଏଥିରେ ଆମେ ଦେଖିବା, ଆମକୁ ତାର ଅନୁକ୍ରମ ଜାଣିବା ପାଇଁକି ପ୍ରଥମ ତିନିଟା ଟ୍ରାଫିକ୍ ଲାଇଟ୍ର ସଂକେତଟାକୁ 5, 12, 19 ବୋଲି ଦେଇଦେଇଛି ଏବଂ ସମୁଦାୟ ତାକୁ ସମୟଟା ଦେଇଦେଇଛି ଯେ 75 ସେକେଣ୍ଡ ଦେଇଦେଇଛି। ଏଥିରେ ଆମକୁ ସଂଖ୍ୟା ଦେଇନି ଯେ ସେଇ ଅଶୋକ ଯେଉଁ ସଡ଼କ ଗାଡ଼ିରେ ଗଲା, ପ୍ରଥମରୁ ଯାଇକି ଶେଷ ସଂକେତ ପାଖେ ପହଞ୍ଚିବା ପାଇଁକି ତାକୁ ଯେଉଁ 75 ସେକେଣ୍ଡ ଲାଗିଛି, ସେଥିରେ କେତିକିଟା ସଂକେତ ଅଛି ସେଇଟା ଆମକୁ ବାହାର କରିବାକୁ ହେବ। ତାହେଲେ ଆମେ ଏବେ ଦେଖିବା। ତେଣୁ ଦେଇଛି ସମୟର କ୍ରମିକ ଦେଇଛି 5, 12 ଆଉ 19। ତେଣୁ ଏଥିରେ ଆମେ ଦେଖିବା ଯେମିତି ସମାନ୍ତର ଅନୁକ୍ରମ ଅନୁସାରେ, ଯେହେତୁ ଡଟ୍ ଡଟ୍ ଦେଇଛେ, କାରଣ ଏଥିରେ ଆମକୁ ସଂଖ୍ୟାଟା ଜଣା ନାହିଁ ଯେ ଆ ମଧ୍ୟରେ କେତିକିଟା ଟ୍ରାଫିକ୍ ସଂକେତ ଆମେ ପାଇବା। ତେଣୁ ପ୍ରଥମ ପଦଟା ଦେଖ ଦେଇଛି ଏ ହେଲା 5, ଯେମିତି ଡିଟା ବାହାରିଛି ଆମର, ଯେମିତି ଆ ପୂର୍ବରୁ କରିଥିଲେ T2 minus T1। ତେଣୁ 12 ମାଇନସ୍ 5 ହେଲା 7 ପାଇଲେ। ତେଣୁ ଏବେ ଦେଖିବା TN ମାନେ ଏନ୍ ତମର ଫର୍ମୁଲାଟା ବା ସୂତ୍ରଟା ସମାନ୍ତର ପ୍ରଗତିରେ TN ହେଲା A plus n minus 1 into D। ତେଣୁ ଏଥିରେ ଆମେ କ'ଣ ପାଇଲେ? TNର ମୂଲ୍ୟଟାକୁ ସେ ଦେଇଦେଇଛି ଯେ ଆମେ ପାଉଛନ୍ତି 75, ଆଉ ଏ ଦେଇଛି ପ୍ରଥମ ପଦ 5, ତା plus n minus 1 into 7 ଦେଇଛି। ତେଣୁ ଏଇ ଅନୁସାରେ ଆମେ ଏବେ ଦେଖିବା, ଏଠି ଏନ୍ର ମୂଲ୍ୟଟାକୁ ଆମେ 11 ପାଇଛନ୍ତି। ତେଣୁ ଏଇଠି ମଧ୍ୟ ତୁମେ ଆଉ ଟିକେ ସମାଧାନଟାକୁ ମୁଁ ସରଳୀକୃତ କରିଦେଉଛି, ଯାହାଦ୍ୱାରା କି ତୁମକୁ ବୁଝିବାକୁ ସହଜ ହେବ। ପ୍ଲସ୍ 5 ଅଛି, ଏପଟକୁ ଆସିଲେ ଆମେ ପାଇବା ମାଇନସ୍ 5। ତେଣୁ ପାଇଲେ n minus 1 into 7 ପାଉଛନ୍ତି। ତେଣୁ ତାପରେ ଆମେ ଦେଖ, ଆମେ ପାଉଛନ୍ତି ଇଏ ହେଇଗଲା 70 n minus 1 into 7। ତାପରେ ଆମେ ପାଇବା ଦେଖ, ଏନ୍ ମାଇନସ୍ 1 ପାଇଛନ୍ତି is equal to 70 by 7 is equal to ଆମେ ପାଇଲେ 10। ତେଣୁ ସେଇ ଅନୁସାରେ ଏନ୍ ମାଇନସ୍ 1 ଏଠି ଯେଉଁ ପାଉଛନ୍ତି, ଦେଖିବା, n minus 1 is equal to ପାଇଲେ 10। ତେଣୁ ଏନ୍ is equal to ଏଠି ଯେଉଁ ପାଇଛନ୍ତି 10 plus 1 is equal to 11। ତେଣୁ ସେଇ ଅନୁସାରେ ଆମେ ଦେଖିବା ଏନ୍ର ମୂଲ୍ୟଟାକୁ ଆମେ ପାଉଛନ୍ତି 11। ଯେହେତୁ ଏଇଟା ତୁମେମାନେ ଯେହେତୁ ସମାନ୍ତର ପ୍ରଗତିର ଗଣିତ କରିଛ ଏବଂ ଦଶମ ଶ୍ରେଣୀରେ ପଢ଼ୁଛ, ତେଣୁ ଆକୁ ସମାଧାନ କରିବା ତୁମ ପାଇଁ ବହୁତ ସହଜ ହେବ। କିନ୍ତୁ ତୁମକୁ ତଥାପି ତା'ର ଜଣାଇଦେଲି ଯେ ଆମେ କେମିତି ସହଜରେ ପାଇପାରିବା, ସମାଧାନ କରି ତା'ର ମୂଲ୍ୟଟାକୁ ଆମେ ଜାଣିପାରିବା। ତେଣୁ ଏଥିରେ ଆମେ ଦେଖିଲେ ଯେ ଆମକୁ ଯଦି ଏବେ ପଚାରିଥିଲା ଯେ କେତେଟା ସଂକେତ, ତେଣୁ ଆମେ ଜାଣିଲେ ଯେ 11ଟା ସଂକେତ ରହିଲା। ଯେଉଁ ଅଶୋକ ଯେଉଁ ତା'ର ଗାଡ଼ିରେ ଅତିକ୍ରମ କଲା, ତାହେଲେ ତା ମଧ୍ୟରେ 11ଟା ସଂକେତ ରହିଲା। ତେଣୁ ଏଇ 11ଟା ସଂକେତ ସେ ଯେତେବେଳେ ପହଞ୍ଚିଥିବ, ସେତେବେଳେ ତାକୁ 75 ସେକେଣ୍ଡ ଲାଗିଥିବ। ତେଣୁ ଆମେ ଏବେ ଦେଖିଲେ ସମାନ୍ତର ପ୍ରଗତି ଅନୁସାରେ ଯଦି ଆମକୁ ଦେଇଥାଏ, ସମୟଟା ଦେଇଥାଏ ଆଉ ସଂକେତର ସଂଖ୍ୟାଟା ଦେଇଥାଏ, କେତେଟା ସଂକେତ ଅଛି, ତାହେଲେ କିପରି ଗଣିତକୁ ସମାଧାନ କରିବା। ତା ଛଡ଼ା ଆମେ ଏବେ ଦେଖିଲେ ଯଦି ଆମକୁ ସମୁଦାୟ ଦେଇଦେଇଥିବ ଯେ ଆମେ କେତେଟା ସମୟ ଦେଇଦେଇଛି, ଟୋଟାଲ ସମୟଟା ଦେଇଦେଇଥିବ ଏବଂ ସଂକେତ କେତେଟା ପଚାରିଥିବ, ତାକୁ ମଧ୍ୟ ପ୍ରୟୋଗ କରି ଆମେ ସଂକେତର ସଂଖ୍ୟାଟାକୁ ମଧ୍ୟ ଜାଣିପାରିଲେ। ତେଣୁ ସମାନ୍ତର ପ୍ରଗତିକୁ ପ୍ରୟୋଗ କରିକି ଆମେ ଯାହା ସବୁ ବିଭିନ୍ନ ସୂତ୍ରଟା ପଢ଼ିଛେ, ତାକୁ ପ୍ରୟୋଗ କରି ଗଣିତଟା ସମାଧାନ କରିବା ପିଲାମାନେ ତୁମେ ଜାଣିଲ। ସେଇ ଅନୁସାରେ ଯେମିତି ସଂଖ୍ୟା ଆମେ ଦେଖିଲେ ତାକୁ ପରିବର୍ତ୍ତିତ କରି ଯାହା ମୂଲ୍ୟ ଦେଇଥିବ ସବୁବେଳେ ଆମେ ଦେଖିବା ଯେ ଏଇ ଫର୍ମୁଲା ଅନୁସାରେ ଏର ମୂଲ୍ୟ କ'ଣ ଅଛି, ଡିର ମୂଲ୍ୟ କ'ଣ ଅଛି ବା କାହାର ମୂଲ୍ୟ ଆମକୁ ପଚାରିଛି, ସେଇ ଅନୁସାରେ ସଡ଼କ ସୁରକ୍ଷାର ଗଣିତକୁ ସମାନ୍ତର ପ୍ରଗତିରେ ପ୍ରୟୋଗ କରି ଆମେ ତା'ର ସମାଧାନଟା କରିବା। ଏବେ ତ ଆମେ ଜାଣିଲେ ଯେ ସଡ଼କ ସୁରକ୍ଷାର ନିୟମ ପାଳନ କରି କିପରି ଦୁଇଟା ଗଣିତ ସମାଧାନ କଲେ ଆମେ ଜାଣିଲେ। ଏବେ ଆଉ ଗୋଟେ ଗଣିତ ଦେଖିବା। ଦେଇଛି, ଯଦି କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକର ସଂକେତ ଯଥାକ୍ରମେ 3 କିଲୋମିଟର, 5 କିଲୋମିଟର ଏବଂ 7 କିଲୋମିଟର ଦୂରରେ ଲାଗିଛି। ସେ ଦେଇଛି ଏହି କ୍ରମରେ ଦଶମ ଟ୍ରାଫିକ ସଂକେତର ଦୂରତା କେତେ କିଲୋମିଟର ହେବ? ତେଣୁ ଏବେ ଆମେ ଦେଖିବା, ଏଇ କୋଶ୍ଚିନ୍ରେ ଆମକୁ ଦେଇଛି ତିନିଟା ସଂକେତ ଦେଇଛି, ଯେଉଁଥିରେ କି ଆମେ ପାଇଛନ୍ତି 3 କିଲୋମିଟର, 5 କିଲୋମିଟର, 7 କିଲୋମିଟର। ତେଣୁ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ପିଲାମାନେ, ତୁମେ କୋଶ୍ଚିନ୍ ଦେଖିଲେ ବି ଜାଣିପାରିବ ଯେ ଏମାନେ ଏଇ କୋଶ୍ଚିନ୍କୁ ଆମେ ସମାନ୍ତର ପ୍ରଗତିରେ ପ୍ରୟୋଗ କରିପାରିବା ନା ନାହିଁ। ତେଣୁ ତାଙ୍କ ମଧ୍ୟରେ ବ୍ୟବଧାନ ସମାନ ଅଛି। ତା ଛଡ଼ା ଆମକୁ ପଚାରିଛି ଏହି କ୍ରମରେ ଦଶମ ଟ୍ରାଫିକ୍ ସଂକେତର ଦୂରତା କେତେ କିଲୋମିଟର ହେବ। ତେଣୁ ଏବେ ଆମେ ଦେଖିବା, ଏଥିରେ ଏ ଅଛି 3, ଡି ହେଲା 5 minus 3 equal to 2। ତାପରେ TN ଆମେ ବାହାର କରିବା ଯେ ଦଶମ ସଂକେତ ପାଖରେ ପହଞ୍ଚିଲା ବେଳକୁ ସେ ଯାନଟା କେତେ କିଲୋମିଟର ଅତିକ୍ରମ କରିଥିବ। ତେଣୁ TN ହେଲା A plus n minus 1 into D। ତେଣୁ ପ୍ରଥମରେ ଏର ମୂଲ୍ୟ 3 ଅଛି ଆଉ ଏନ୍ ଆମକୁ ଦଶମ ସଂକେତ ପାଖେ ପଚାରିଛି। ତେଣୁ ଏନ୍ର ମୂଲ୍ୟ ହେଲା 10 ମାଇନସ୍ 1, ଡିର ମୂଲ୍ୟ ହେଲା 2। ତେଣୁ ଆକୁ ସମାଧାନ କଲେ 3 ଅଛି ପ୍ଲସ୍ 10ରୁ 1 ଗଲେ 9, 9କୁ 2ରେ ଗଲେ 18। ତେଣୁ 3 ପ୍ଲସ୍ 18 ସମାନ ହେଲା 21 କିଲୋମିଟର। ତେଣୁ ଏଇ ଗଣିତଟାକୁ ସମାଧାନ କରିବା ଆମେ ସୂତ୍ର ଜାଣିଲେ ଏବଂ ଆମର ଏଇ ଯେଉଁ ସଡ଼କ ସୁରକ୍ଷାର ଗଣିତ ଦେଇଛି, ଏଇଥିରୁ ଆମକୁ ଯେଉଁ ସଂକେତଟା ଦେଇଛି ତା ଭିତରୁ କେଉଁ ମୂଲ୍ୟଟା ହେବ ସଡ଼କ ସୁରକ୍ଷାର ମୂଲ୍ୟ ଜାଣି ସାରିଲା ପରେ ତାକୁ ସମାଧାନ କରିବା ନିହାତି ଭାବେ ତୁମମାନଙ୍କୁ ସହଜ ହେବ ଏବଂ ତୁମେମାନେ ମଧ୍ୟ ଜାଣିପାରିବ। ତେଣୁ ଏଇ ଯେଉଁ ସମାନ୍ତର ପ୍ରଗତିର ଗଣିତରେ ଆମେ ଏବେ ଦେଖିଲେ ଯେ ଆମେ ସାଧାରଣତଃ TN is equal to A plus n minus 1 into D ସୂତ୍ରଟାକୁ ପ୍ରୟୋଗ କରୁଛନ୍ତି, କିନ୍ତୁ ଏଥିରେ ଗଣିତର ଦେଇଥିବା ତଥ୍ୟ ଅନୁସାରେ ଏବେ ଆମେ ଖାଲି ଦେଖିବାର ଅଛି ବା ଜାଣିବାର ଅଛି ଯେ ସେଥିରୁ ଏଇ ଯେଉଁ ଅନନୋନ୍ ସଂଖ୍ୟା ଅଛି ତା ଭିତରୁ କେଉଁ ମୂଲ୍ୟଟା ଆମେ ପାଇଛନ୍ତି ଏବଂ ତାକୁ ପ୍ରୟୋଗ କରି କିପରି ସମାଧାନ କରିବା। ତେଣୁ ସେଇ ଅନୁସାରେ ତୁମେମାନେ ଗଣିତ କଲା ପରେ ଗୋଟେ ଦୁଇଟା ଜାଣିପାରିବ, କେଉଁଥିରେ ଆମକୁ ସମୟ ପଚାରିଥିବ, କେଉଁଥିରେ କେତେ ତମ ଟ୍ରାଫିକ୍ ପଚାରିଥିବ, କେତେ କେଉଁଥିରେ ସମୁଦାୟ ଦୂରତା ପଚାରିଥିବ। କିନ୍ତୁ ସୂତ୍ର ହେଉଛି ସମାନ ଆଉ ଏମାନେ ସମାନ୍ତର ପ୍ରଗତିର ପ୍ରୟୋଗ କରି ଆମେ ତାକୁ ସମାଧାନ କରିବା। ତାପରେ ଦେଖିବା ଆଉ ଗୋଟେ ଗଣିତ। କୌଣସି ସଡ଼କ ଉପରେ ସେ ଦେଇଛି ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ତେଣୁ ସେ ଦେଇଛି, କାରଣ ଆମକୁ ସବୁବେଳେ ଦେଖ, ଆମେ ପ୍ରଥମରୁ ତିନିଟା ଗଣିତ ସମାଧାନ କଲେଣି, ଏଇଟା ହେଲା ଆମର ଚତୁର୍ଥ ଗଣିତ। ପ୍ରତ୍ୟେକରେ ଆମକୁ ଆଗ ଲେଖୁଛି ଯେ ଏମାନେ ସମାନ୍ତର ପ୍ରଗତିରେ ଥିବେ। ପିଲାମାନେ, ଏଇଟା ଆମେ ଜାଣି ରଖିବା। କିନ୍ତୁ ଏମାନେ ଯଦି ସମାନ୍ତର ପ୍ରଗତିରେ ରହିବେ ନାହିଁ, ଆମେ ଯେଉଁ ସୂତ୍ର ପ୍ରୟୋଗ କରିବାକୁ ସମାଧାନ କରୁଛେ ତାକୁ କରିପାରିବା ନାହିଁ। କାରଣ ପରବର୍ତ୍ତୀ ଭାଗରେ ଦେଖିବା ଆମେ ଏଇ ସଡ଼କ ସୁରକ୍ଷାର ଗଣିତକୁ ପ୍ରୟୋଗ କରିବା ପାଇଁ ମଧ୍ୟ ଆମେ ଅନ୍ୟ ସୂତ୍ର ସବୁ ପ୍ରୟୋଗ କରିବା। ସେଇଥିପାଇଁ ଦେଖିବ ପ୍ରତି ଗଣିତରେ ଆମର ଲେଖା ହେଇଯାଉଛି ଯେ ଏମାନେ ସମାନ୍ତର ପ୍ରଗତିରେ ଥିବେ। ତେଣୁ ଏଥିରେ ଦେଇଛି ଯଦି ତୃତୀୟ ଲାଇଟ୍ର ଦୂରତା ଦେଇଛି 1500 ମିଟର ଆଉ ଅଷ୍ଟମ ଲାଇଟ୍ର ଦୂରତା ଦେଇଛି 3000 ମିଟର, ତାହେଲେ ସେ ଦେଇଛି ଯେ 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର। ତେଣୁ ଏଇ ଗଣିତଟା ବାକି ଆମେ ଯେଉଁ ତିନିଟା ଗଣିତ ଆଲୋଚନା କରିଛେ ତାଠାରୁ ସାମାନ୍ୟ ଅଛି ଅଲଗା, କିନ୍ତୁ ସହଜ। ସେଇ ଏକା ସୂତ୍ର ମୁଁ କହିଛି ନା, ଆମେ ସବୁବେଳେ TN is equal to A plus n minus 1 into ଡିରେ ପ୍ରୟୋଗ କରି ସଡ଼କ ସୁରକ୍ଷାର ସମାନ୍ତର ଗଣିତକୁ ସମାଧାନ କରୁଛନ୍ତି। ତାହେଲେ ଏବେ ଆମେ ଜାଣିବା, ଯେମିତି କହିଥିଲି ସେ ଦେଇଛି ତୃତୀୟ ଲାଇଟ୍ର ଦୂରତା ଦେଇଦେଇଛି ଆଉ ଅଷ୍ଟମ ଲାଇଟ୍ର ଦୂରତା ଦେଇଦେଇଛି। ତେଣୁ ଏଥିରେ ଆମେ ଏବେ ଦେଖିବା ସୂତ୍ରଟାକୁ ପ୍ରୟୋଗ କଲେ ଆମେ କ'ଣ ପାଉଛନ୍ତି। ତେଣୁ ସାଧାରଣ ଫର୍ମୁଲା ହେଲା TN is equal to A plus n minus 1 into D। ସେ ଦେଇଛି T3 is equal to 1500। ତାମାନେ ଏବେ ଆମେ ଦେଖିବା, ଗୋଟେ କହିଦେଉଛି ଯାହାଦ୍ୱାରା କି ଆମମାନଙ୍କୁ ଜାଣିବା ପାଇଁ କି ସୁବିଧା ହେବ। ଏଇଠି ଦେଇଛି TN is equal to 1500, ତେଣୁ A plus 2D is equal to ହେଲା 1500। ତେଣୁ TNର ଏଇ ଅନୁସାରେ ଆମେ କଲେ ଆମେ କ'ଣ ପାଉଛନ୍ତି? T3 is equal to A plus n ଜାଗାରେ ଅଛି 3, 3 minus 1 into D। ତେଣୁ ସେଇଥିପାଇଁ ଆମେ ପାଉଛନ୍ତି T3 is equal to A plus 2D is equal to 1500। Exact ସେମିତି ଏଠି ଆମକୁ ଦେଇଛି T8, ତେଣୁ ଏନ୍ର ମୂଲ୍ୟ ଅଛି 8।
ତେଣୁ ସେଇ ଅନୁସାରେ ଆମେ ପାଉଛନ୍ତି T8 is equal to A plus 7D is equal to 3000। ତେଣୁ ଏବେ ଆମେ ପାଇଗଲେ ଏ ପ୍ଲସ୍ 2Dର ମୂଲ୍ୟ, ଏ ପ୍ଲସ୍ 7Dର ମୂଲ୍ୟ ଆମେ ଜାଣିଯାଇଛନ୍ତି। ତେଣୁ ତା ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା, ଏଇଟା ଦୁଇଟା ସମୀକରଣ ଆମେ ପାଇଲେ, ଏ ପ୍ଲସ୍ 2D ଆଉ ଏ ପ୍ଲସ୍ 7D। ଏଇଠୁ ମଧ୍ୟ ତୁମେ ଦେଖିକି ଜାଣିପାରୁଥିବ, ସମୀକରଣ ସମାଧାନ କରିବାଟା ଆମେ ଜାଣିଛନ୍ତି। ତେଣୁ ଏ କୁ ଏ କଟିଗଲେ ଆମେ ପାଇବା କ'ଣ ପାଇବା? 5D is equal to 1500। ସେଇଥିରୁ ମଧ୍ୟ ଆମେ ଏର ମୂଲ୍ୟଟାକୁ ବାହାର କରିକି ତାର ସମାଧାନଟା କରିପାରିବା। ଦେଖ, ତାହେଲେ ଆମେ ଏଠି କ'ଣ ପାଇଲେ? ସେ ଦେଇଛି ଯେଉଁଥିରେ କି ଆମେ ୟାକୁ ସମାଧାନ କରି ତାର ମୂଲ୍ୟଟାକୁ ପାଇଲା ପରେ ସେ ଆମକୁ ପଚାରିଛି, ଏଥିରେ ପାଇଲେ ଏର ମୂଲ୍ୟ 900, ଡିର ମୂଲ୍ୟ 300। ତେଣୁ ଏଠି ଦେଖ, ଏଇଥିରେ ଆମେ ଜାଣିପାରିବା, ଏ କୁ ଏ କଟିଗଲା ପରେ ଏଠି 5D ଆମେ ପାଉଛନ୍ତି। ଦେଖ, 5D is equal to ଆମେ ପାଇବା ଏଇଠି ମାଇନସ୍ ହେଲା ପରେ 1500। ତେଣୁ D is equal to 1500 by 3 is equal to ହେଲା ପାଉଛନ୍ତି ଆମେ 3 ବାଇ 5। ଯେହେତୁ ଆମେ 5D ପାଇଛେ, by 5 is equal to ଆମେ ପାଇଲେ 300। ଏ ସମାଧାନ, ଏ ସମୀକରଣ ସମାଧାନ ତୁମେମାନେ ଆଗରୁ ଜାଣିଛ। ସେଇଥିପାଇଁ କି ଆମକୁ ଆକୁ ସମାଧାନ କଲା ପରେ ଏଠି ପାଉଛନ୍ତି D is equal to 300। ତେଣୁ ଏଇ ଯେଉଁ ସମୀକରଣରେ ଅଛି ଏଇଠି ଏଇ ଯେଉଁ ଦୁଇଟା A plus 2D, A plus 7D ଅଛି, ତା ଭିତରୁ ଯେକୌଣସିଟାରେ ଏର ମୂଲ୍ୟ ବସାଇଲା ପରେ ଆମେ ପାଇଯାଉଛନ୍ତି A is equal to 900। ଆମକୁ ପଚାରିଛି ଟି 15 କେତେ। ତେଣୁ ତା ପୂର୍ବର ଯେମିତି ମୁଁ ତୁମକୁ କରିକି ଦେଖାଇଥିଲି, ତେଣୁ ଟି 15 ହେବ କେତେ? ଏ ପ୍ଲସ୍ 14D। ତେଣୁ ଏର ମୂଲ୍ୟ ଆମେ ପାଇଛନ୍ତି 900 ପ୍ଲସ୍ 14 ଇଣ୍ଟୁ ଡିର ମୂଲ୍ୟ ଅଛି 300। ତାକୁ ସମାଧାନ କଲେ ଆମେ ପାଉଛେ 5100 ମିଟର ପାଇଲେ ଡିଷ୍ଟାନ୍ସ। ସେ ପଚାରିଛି ଯେ 15ତମ ଟ୍ରାଫିକ୍ ଲାଇଟ୍ ପାଖେ କେତେ ଦୂରତା ଅତିକ୍ରମ କରିଥିବ। ତେଣୁ ଏଇ ଅନୁସାରେ ମଧ୍ୟ ଏଇ ଦୁଇଟା ସମୀକରଣ, ଯେମିତି ଟି ତମ ପଦ ଦେଇଥିବ, ତୃତୀୟ ପଦ, ସେଭେନ୍ଥ ପଦ, ସମାଧାନ ବି ଗଣିତରେ ଜାଣିଛେ। ତେଣୁ ଆକୁ ଟ୍ରାଫିକ୍ ସିଗ୍ନାଲରେ ପ୍ରୟୋଗ କରି କିପରି ସମାଧାନ କରାଯିବ, ସେଇଟା ମଧ୍ୟ ତୁମେମାନେ କରିପାରିବ। ତା ଛଡ଼ା ଅବଜେକ୍ଟିଭ ଟାଇପ୍ରେ ବି ଯଦି ଖାଲି ପଚାରିଥିବ ଟି 15ର ମୂଲ୍ୟ କେତେ, ଟି 7ର ମୂଲ୍ୟ କେତେ କି ଟି 9ର ମୂଲ୍ୟ କେତେ, ସେଇ ଅନୁସାରେ ମଧ୍ୟ ତୁମେମାନେ ସମାଧାନ କରିପାରିବ। ଆଉ ଗୋଟେ ଦେଖ, ଦେଇଛି 1 କିଲୋମିଟର ବ୍ୟବଧାନରେ ଗୋଟେ ସଡ଼କରେ ଟ୍ରାଫିକ୍ ସଂକେତରେ ସବୁ ରହିଛି। ତେଣୁ ସେ ଦେଇଛି 1 କିଲୋମିଟର ବ୍ୟବଧାନରେ ସଡ଼କରେ ଆମର ଟ୍ରାଫିକ୍ ସିଗ୍ନାଲ ଅଛି। ସେ ଦେଇଛି ଏକ କାର୍ 15 ମିନିଟ୍ରେ 15ଟା ଟ୍ରାଫିକ୍ ସଂକେତ ଅତିକ୍ରମ କଲା, ତାହେଲେ କାର୍ର ଘଣ୍ଟା ପ୍ରତି ବେଗ କେତେ? ତେଣୁ ଏଇଟା ଦେଖି ଆମେ ଜାଣିପାରିବା, ଆମର 50 ପ୍ରତି ଦେଇଛି 15ଟି ଟ୍ରାଫିକ୍ ଅଛି, 15 ମିନିଟ୍ରେ 15ଟା ଗଲା, ତାହେଲେ ଗୋଟେ ମିନିଟ୍ରେ ସେ ଯାଇଛି 1 କିଲୋମିଟର, ତାହେଲେ 15 ମିନିଟ୍ରେ ଯିବ 15 କିଲୋମିଟର। ତାହେଲେ ସେ ଆମକୁ ପଚାରିଛି ଘଣ୍ଟା ପ୍ରତି ବେଗ କେତେ। ତାହେଲେ 15ରେ ଆମେ ଯଦି 4 ଗୁଣିବା ପାଇବା 60 ମିନିଟ୍। ତେଣୁ ସେମିତି ବି 15ରେ ବି 4 ଗୁଣିଲେ ପାଇବା 60। ତେଣୁ ସେଇ ଅନୁସାରେ ମଧ୍ୟ ଆମେ ଆର ଆନ୍ସରଟା ଜାଣିପାରିବା। ଆମେ ପାଇଲେ ଦେଖ, 15 ମିନିଟ୍ରେ 15 କିଲୋମିଟର ରାସ୍ତା ସେ ଅତିକ୍ରମ କରିବ। ତେଣୁ ଯେମିତି ଆମେ ପ୍ରତି ସିଗ୍ନାଲ ଭିତରେ ଥିଲା ବ୍ୟବଧାନ 1 କିଲୋମିଟର, ତେଣୁ ଗୋଟେ ମିନିଟ୍ରେ ଗୋଟେ ସିଗ୍ନାଲ ଅତିକ୍ରମ କରେ। ତେଣୁ 15 ମିନିଟ୍ରେ 15 କିଲୋମିଟର ଗଲା। ସେ ପଚାରିଛି ଘଣ୍ଟା ପ୍ରତି ବେଗ କେତେ। ତେଣୁ 15 ମିନିଟ୍ରେ ଯଦି 15 କିଲୋମିଟର ହେଲା, ତାହେଲେ ଆମେ ଜାଣିଲେ ଯେ 60 ମିନିଟ୍ରେ ସେ କେତେ ଦୂରତା ଯିବ। ତାହେଲେ 15 ଇଣ୍ଟୁ 4 ଆମେ ପାଇଲେ 60 କିଲୋମିଟର। ତେଣୁ ଏଥିରେ ମଧ୍ୟ ତୁମେମାନେ ଆମେ ଭାବିବା ଯେ ଏଇ ଗଣିତରେ ଆମେ କ'ଣ ସମାନ୍ତର ପ୍ରଗତିର ପ୍ରୟୋଗ କଲେ। କାରଣ ଏ କୋଶ୍ଚିନ୍ରେ ଆମେ ଦେଖିବା, ଯଦି 15 ମିନିଟ୍ସରେ ତାର ପ୍ରତି ମିନିଟ୍ରେ ଯଦି 1 କିଲୋମିଟର ଗଲା, ତାହେଲେ 15 ମିନିଟ୍ରେ 50 କିଲୋମିଟର ଯିବ। କାରଣ ଯଦି ସେଥିରେ ଥିବା ଟ୍ରାଫିକ୍ର ସିଗ୍ନାଲ ଗୁଡ଼ାକ ଯଦି ସମାନ୍ତର ପ୍ରଗତିରେ ବା ତାଙ୍କ ମଧ୍ୟରେ ଥିବା ବ୍ୟବଧାନ ଯଦି ସମାନ ରହିନଥାନ୍ତା, ତାହେଲେ ସେମାନେ ସେ ସମାନ କିଲୋମିଟର ଅତିକ୍ରମ କରିପାରିନଥାନ୍ତା। ତେଣୁ ଯଦି ସମାନ କିଲୋମିଟର ଅତିକ୍ରମ ନ କରିଥାନ୍ତା, ତାହେଲେ ଆମେ ତାକୁ ସମାନ୍ତର ପ୍ରଗତିରେ ପ୍ରୟୋଗ କରିପାରିନଥାନ୍ତେ। ତେଣୁ ଯେହେତୁ ସମାନ୍ତରରେ ଅଛି, ତେଣୁ ତାକୁ ପ୍ରୟୋଗ କରି ଆମକୁ ଯେତେବେଳେ ପଚାରିଛି 60 ମିନିଟ୍ରେ କେତେ ଗଲା, ତାହେଲେ ଆମେ ଜାଣିଲେ ଯେ 15 ଇଣ୍ଟୁ 4 କଲେ ଏଇଥିପାଇଁ, କାରଣ ଆମର ଯେମିତି ଜାଣିଛେ 15କୁ 4ରେ ଗୁଣିଲେ ପାଉଛେ 60 ମିନିଟ୍ ପାଇଲେ, 60 ମିନିଟ୍ ହେଉଛି 1 ଆୱାର। ତେଣୁ ସେଇ ଅନୁସାରେ ଏଇଥିରେ ମଧ୍ୟ 15 କିଲୋମିଟରରେ ସେ ଯାଇଥିବ, 60 କିଲୋମିଟର ଯିବ। କାରଣ ଗୋଟେ 15 ମିନିଟ୍ରେ ଯଦି 15 କିଲୋମିଟର ଗଲା, 15ଟା ସିଗ୍ନାଲ କ୍ରସ୍ କଲା, ତାହେଲେ 60 ମିନିଟ୍ରେ 60ଟା ସିଗ୍ନାଲ କ୍ରସ୍ କରିବ ଏବଂ 60 କିଲୋମିଟର ଯିବ। ତେଣୁ ସେଇ ଅନୁସାରେ ବି ଆମେ ମନେ ମନେ ମନେକର ଭାବିବା ଯେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକିଟା 5ଟା ବା 6ଟା ଗଣିତ ଆଲୋଚନା କଲେ, ସେଥିରେ ସମାନ୍ତର ପ୍ରଗତିର ସୂତ୍ର ଯେଉଁ ପକାଉଥିଲେ T n is equal to a plus n minus one into d, ଯେମିତି ମୁଁ କହିଥିଲି, ଏଥିରେ ବି ଆମେ ଯଦି ସେଇ ପ୍ରକାର ପ୍ରୟୋଗ କଲେ ବି ତୁମେମାନେ ପାଇପାରିବ। ଯଦି ସେମିତି 1 1 କରିକି T1 T2 କରିବା ଏବଂ ତାଙ୍କ ମଧ୍ୟରେ ଡିଟା ଯେଉଁ 1 କିଲୋମିଟର ରହିବ, ସେଇ ଅନୁସାରେ ଟି 60 ଆମେ ପକାଇବା। ପକାଇଲା ପରେ ମଧ୍ୟ ଏ ପ୍ଲସ୍ ଆମେ ପାଇବା 59 ଇଣ୍ଟୁ ଡି ପାଇବା। ସେମିତି ଟିର ମୂଲ୍ୟ ମଧ୍ୟ 1 plus 59 into 1 କଲେ ବି 59 ଇଣ୍ଟୁ 1 ସମୁଦାୟ 60 କିଲୋମିଟର ମଧ୍ୟ ଆମେ ପାଇପାରିବା। ସେଇଟାକୁ ମଧ୍ୟ ତୁମର ଆମେ ଏଇ ଯେଉଁ ଗଣିତଟା ଆଲୋଚନା କଲେ, ଆମ ଅନୁଶୀଳନୀରେ ଅଛି। ମୁଁ ଯେମିତି କହି ରଖିଲି, ତୁମେମାନେ ମଧ୍ୟ ନିଜେ ନିଜେ ସମାନ୍ତର ପ୍ରଗତିଟାର ଯେମିତି ସୂତ୍ର ପକାଇକି ମଧ୍ୟ ଚେଷ୍ଟା କଲେ ତାକୁ ସମାଧାନ କରିପାରିବା। ତା ଛଡ଼ା ଯେହେତୁ ଏଇଟା ସହଜରେ ଆମେ ଜାଣିପାରୁଛେ, 60 ମିନିଟ୍ରେ ପଚାରିଛି, ତ ତାକୁ 4ରେ ଗୁଣି ମଧ୍ୟ ଆମେ ସମାଧାନ କରିପାରୁଛନ୍ତି। ତେଣୁ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଜାଣିଲେ ସମାନ୍ତର ପ୍ରଗତିକୁ ପ୍ରୟୋଗ କରି ଆମେ ସଡ଼କ ସୁରକ୍ଷାର ଗଣିତ କିପରି ସମାଧାନ କରିବା। ଆଉ ଏଇଟା ନିଶ୍ଚୟ ତୁମମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ ଏବଂ ଏଇ ସମାନ୍ତର ପ୍ରଗତିକୁ ପ୍ରୟୋଗ କରି ସଡ଼କ ସୁରକ୍ଷାର ଗଣିତ ତୁମେମାନେ ନିଶ୍ଚିନ୍ତ ଭାବେ ସମାଧାନ କରିପାରିବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।